ତ କାଲି ଘର ଲୋକ ଆସିବେ ବୋଲି ଗାଡ଼ି ମୋର ନିହାତି ଆବଶ୍ୟକ। ଗାଡ଼ି ମୋର ବ୍ରେକ୍ଟା ଧରୁନଥିଲା, ସେଥିପାଇଁ ମୁଁ ଗାଡ଼ି ସଜାଇବା ପାଇଁକି ଆସିଥିଲି। ଗାଡ଼ି ଯେଉଁଠି ସଜାଉଛି ସେଠି ଦୋକାନ ନାଁ ହେଉଛି ସର ଅଟୋ ୱାର୍କସପ୍। ତ ଏଠି ବହୁତ ଭଲ ସେ ଭାଇନା ଜି, ତ ସେଠି ମୁଁ ଗାଡ଼ି ସଜେଇଦେଲି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆପଣଙ୍କର ସପୋର୍ଟ ମୋତେ ସବୁବେଳେ ଆବଶ୍ୟକ। ତ ଏବେ ତ ଟାଇମ୍ ଆସିଗଲାଣି, 8ଟା ପାଖାପାଖି ହେଇଗଲାଣି। ସକାଳୁ ମୁଁ ସବୁ କାମ ସାରିଲା ପରେ ଏବେ ଟିଫିନ୍ ପାଇଁ ବନାଉଛି ଚକୁଳି ଆଉ ଭଜା। ଜହ୍ନି, ଆଳୁ, ପୋଟଳ, କାଙ୍କଡ଼ ଏମିତି ପକେଇକି ଭଜା ବନାଉଛି। ତ ତଳେ ଶୁଭୁଛି, କୀର୍ତ୍ତନ ଶୁଭୁଛି, କାହିଁକିନା ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁକି ମନ୍ଦିରମାନଙ୍କରେ ସବୁ ଯାଇକି ଲୋକମାନେ କୀର୍ତ୍ତନ କରନ୍ତି, ତ କୀର୍ତ୍ତନ ବି ହେଉଛି। ତ ଆଜି ମୁଁ ସକାଳୁ ବି ବହୁତ ସକାଳୁ ଉଠିକି କାମ ସାରୁଛି, ଏଥିପାଇଁକି ଘର ଲୋକ ସମସ୍ତେ ଆସୁଛନ୍ତି ଆଜି। ତ ବାପା, ବୋଉ, ଭାଉଜ, ଭାଇ ସମସ୍ତେ ହିଁ ଆସୁଛନ୍ତି ମେଡ଼ିକାଲ ଡକ୍ଟରଙ୍କୁ ଦେଖାଇବା ପାଇଁକା। ତ କାମ ଫଟାଫଟ ସାରି ଦେଇକି ଯାଇକି ସେଇଠି ପୁଅକୁ ଆଗେ ସ୍କୁଲ ଛାଡ଼ି ସାରିଲା ପରେ ତାପରେ ଯାଇକି ଗାଧେଇକି ମୁଁ କ୍ଲିନିକ୍ ପଳେଇବି। ତ କ୍ଲିନିକ୍ରେ ହିଁ ଦେଖାହେବ ତାଙ୍କ ସହିତ।
ତ ଆକ୍ଚୁଆଲି ଏବେ ମୋର ସକାଳୁ ସବୁ କାମ ସରିଯାଇଛି। ମୁଁ ଟିଫିନ୍ ରେଡ଼ି କରିସାରିଛି, ପୁଅକୁ ରେଡ଼ି କରି ସ୍କୁଲ ବି ପଠାଇ ସାରିଛି। ସ୍କୁଲ ରେଡ଼ି କରି ପଠାଇ ସାରିଲା ପରେ ତା ଭିତରେ ଆଲୋକ ଆସି ପହଞ୍ଚି ଯାଇଥିଲା, କାହିଁକିନା ତାକୁ ଆଗ ଦେଖେଇବି, ଯେଉଁ ଡକ୍ଟର ମୁଁ ତାକୁ ଦେଖେଇବି। ତ ସେ ସାର୍ ପଳେଇବେ ବୋଲି, କ'ଣ ତାଙ୍କର କାମ ଥିଲା, ପଳେଇବେ ବୋଲି ତରତର ହେଉଥିଲେ। ତ ସେଥିପାଇଁକି ମୁଁ ଭାବିଲି ତାକୁ ଆଗ ଡକେଇଥିଲି, ସେ ଆଗ ବସ୍ରେ ପଳେଇ ଆସିଲା। ତାପରେ ବାବା ବୋହିକିନା ଆମର କାରରେ ଆସିବେ, ଆଉ ତାଙ୍କୁ ପଛରେ ଦେଖିଲେ ଚଳିବ, କିନ୍ତୁ ଆଲୋକକୁ ଆଗେ ଦେଖିବା ଥିଲା। ତ ସେଥିପାଇଁକି ମୁଁ ଫଟାଫଟ ରେଡ଼ି ହେଇଯାଉଥିଲି, ରେଡ଼ି ହେଇଯାଉଛି, କାହିଁକିନା ତାକୁ ହିଁ ଦେଖେଇଦେଲା ପରେ ତାପରେ ଟିକେ ଅଲଗା କୌଣସି କାମ କଲେ ଚଳିବ, ଟେଷ୍ଟ ଫେଷ୍ଟ କରିବି। ତେଣୁକରି ତାକୁ ଦେଖିବା ପାଇଁ ବହୁତ ଫଟାଫଟ ମୁଁ ଦେଖନ୍ତୁ ରେଡ଼ି ହେଇଗଲି। ରେଡ଼ି ହେଇକି ବାହାରିଲି କ୍ଲିନିକ୍। ଆଉ
ଡୁବୁରିରୁ ଆସିବା ଆଣି ସାରିଲାଣି ଏତେ ସକାଳୁ? ଦୀପକ ତ ଏତେ ସକାଳୁ ଆସିବା ପିଲା ନୁହଁ।
ବହୁତ ମାନେ ପଲ୍ୟୁଟେଡ୍ ଏନଭାଇରନମେଣ୍ଟଟା ହେଉଛି ଆମର ଡୁବୁରିଟା।
ହଁ, ମୁଁ ଜାଣିଛି, ମୁଁ ଜାଣିଛି।
ସେଠି ରହିଲା ଭିତରେ ମୋତେ ମାନେ ମୋ ଘର ଭିତରେ, ଗୋଟେ ଘର ଭିତରେ ବସି ରହିବା ମୋତେ ଅନଇଣ୍ଟରେଷ୍ଟ।
ବାବା ଆସୁଛି। ଛାଡ଼। ମାମା।
ତ ଏଠି ଡକ୍ଟର ଦେଖି ସାରିଛନ୍ତି ଆଲୋକକୁ। ଦେଖି ସାରିଲା ପରେ ସଜେଷ୍ଟ କରିଥିଲେ ଥୋରାକ୍ସ ପାଇଁ। ଥୋରାକ୍ସ ପାଇଁ ଆରୋଗ୍ୟମକୁ ଆସିଗଲି। ତାପରେ ସାନ ଭାଉଜର ଅଲ୍ଟ୍ରାସାଉଣ୍ଡ ପାଇଁ କି ଆଧାର କାର୍ଡ଼ ଆଣିନଥିଲା, ଆଧାର କାର୍ଡ଼ ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିବି ବୋଲି ଫ୍ରେଣ୍ଡ ଜେରକ୍ସକୁ ଆସିଗଲି। ତ ଏଠି ଜେରକ୍ସ କରିକି ମୁଁ ପଣ୍ଡାକୁ ପଳେଇ ଆସିଲି। ପଣ୍ଡାରେ ସାନ ଭାଉଜ ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ମୁଁ ଆସିଗଲି ବିଟା ଡାଇଗ୍ନୋଷ୍ଟିକ୍। ବିଟା ଡାଇଗ୍ନୋଷ୍ଟିକ୍ ବୋଉକୁ ବସେଇଥିଲି ଡକ୍ଟରଙ୍କୁ ଦେଖେଇବି ବୋଲି। ବୋଉ ତାର ସାଙ୍ଗ ବନେଇ ସାରିଲାଣି, କାହିଁକିନା ଆମେ ଡକ୍ଟରକୁ ବସିକି ୱେଟ୍ କରୁଥିଲୁ, କାହିଁକିନା ସବୁ ବାବା, ବୋଉ, ଆଲୋକ, ମୁଁ, ମୋ ସାନ ଭାଉଜ ସମସ୍ତେ ଡକ୍ଟରଙ୍କୁ ଅପେକ୍ଷା କରୁଥିଲୁ। ଡକ୍ଟରଙ୍କର ଆସିବା ଲେଟ୍ ଥିଲା। ତ ସାର୍ଙ୍କର ଯେହେତୁ କାମ ଥିଲା, ସେଥିପାଇଁ କି 3ଟାରେ ଆସିବେ ବୋଲି କହିଥିଲେ। 3ଟା ଆଗେ ବସି ବସି ଗପସପ ହେଉଛୁ ଆଉ ସାର୍ଙ୍କୁ ୱେଟ୍ କରୁଛୁ। ତ ଏଠି ସାର୍ ଆସିଗଲେ। ସାର୍ଙ୍କୁ ଡକ୍ଟର ସାର୍ଙ୍କୁ ଆମେ ବୋଉକୁ ଦେଖେଇଲୁ। ତ ବୋଉ ମେଡ଼ିସିନ ଖାଇବା ପାଇଁ ଜମା ବି ରାଜି ହେଉନଥିଲା, କାହିଁକିନା ଏତେ ସାରା ସେ ମେଡ଼ିସିନ ଖାଉଥିଲା, ସ୍ପାଇନାଲ୍ ପାଇଁ ଖାଉଛି, ଡାଇବେଟିସ୍ ପାଇଁ ଖାଉଛି, ତ ଜମା ବି ରାଜି ହେଉନଥିଲା। ସାର୍ ତାଙ୍କୁ ବହୁତ ପାଟି କରୁଥିଲେ, କହିଲେ ମେଡ଼ିସିନ ଖାଇବାକୁ ପଡ଼ିବ, ଯେହେତୁ ଆପଣଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ଅଛି, ତ ପ୍ରୋବ୍ଲେମ୍ ସଲ୍ୟୁସନ୍ ମେଡ଼ିସିନ ଖାଇବାକୁ ପଡ଼ିବ। ମେଡ଼ିସିନ ଖାଇସାରିଲା ପରେ ମାମୁଁ ଭଣଜା ଏଠି ଖେଳୁଛନ୍ତି। ତ ବାପା ମେଡ଼ିସିନ
ଦେଖୁଛି, ମୁଁ ତ ଦେଖୁଛି ଆଉ।
Rescue plus, rescue plus.
ତ ଏଠି ଆମର ମେଡ଼ିସିନ କିଣା ବି ସରିଛି ଆଉ ମାମୁଁ ଭଣଜା ଖେଳି ସାରିଲେ। ଖେଳି ସାରିଲା ପରେ ଆମେ ଚାଲିଲୁ ଘରକୁ ବାହାରିଲେ। ବାପା ବୋଉ ଘରକୁ ଯିବେ ବୋଲି ବାହାରିଲେ। ଗାଡ଼ି ଆମର ପାର୍କିଂ ଥିଲା ମାତା ମଠ ପାଖରେ, ତ ସେ ଗାଡ଼ି ନେଇକି ଆସିଲା, କାହିଁକିନା ବହୁତ ଜାମ୍ ଥିଲା। ଆମେ ଭିତରକୁ ଗାଡ଼ି ଆଣିଲାନି, ମଙ୍ଗଳାବାଗ ଟ୍ରାଫିକ୍ ପର୍ଯ୍ୟନ୍ତ ଚାଲି ଚାଲି ପଳେଇଗଲୁ ସେଇଠି।
ହଁ, କ'ଣ ଲୁଚେଇ ଗୋଟା ଦେଇଦେଲା ତାକୁ। ସେଟା କ'ଣ ହାତରେ ଗେଞ୍ଜି ଦେଲା? କ'ଣ ହାତରେ ଗେଞ୍ଜି ଦେଲା? ହଁ, ଚିଜ। ହଁ, ଜଲ୍ଦି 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 ବସ। ଛଅ ଯା, ବାଇ ବାଇ।
ତ ଏଠି ବାବା ବୋଉ ପଳେଇଗଲା ପରେ ମୁଁ ଚାଟ୍ ଖାଇବା ପାଇଁ ଆସିଥିଲି। ଚାଟ୍ଟା ହାତରେ ଧରିଛି, କିନ୍ତୁ ଦେଖିଲି କି ଜଣେ ଗୋଟେ 14 ବର୍ଷ ଛୁଆଟେ ପାଣିରେ ବୁଡ଼ିକି ଡେଥ୍ କରିଯାଇଛି। ସମସ୍ତେ ଏଠି ଗ୍ୟାଦରିଂ ହେଇଥିଲା, ବହୁତ କନ୍ଦା କବା ମାନେ କନ୍ଦା କନ୍ଦିର ଶବ୍ଦ ଶୁଣାଯାଉଥିଲା। ମୁଁ ସେଇଠି ଯାଇକି ଦେଖିଲି, ମୋ ଜମା ଭଲ ଲାଗିଲାନି। ସେ ଚାଟ୍କୁ ଫୋପାଡ଼ି ଦେଇ ଘରକୁ ପଳେଇ ଆସିଲି।
ତ ମୁଁ ଅବିକା ଆସି ଘରେ ପହଞ୍ଚୁଛି। ସକାଳୁ ଯାଇଥିଲି 9ଟା ବେଳେ। ତ ଫାଇନାଲି ମୋର କାମ ସରିଲା। 5:30 ପାଖାପାଖି ହେଇଯାଇଥିଲା, କାମ ସରିଯାଇଥିଲା। ତ ଯେହେତୁ ମୁଁ କିଛି ଖାଇନଥିଲି ସକାଳୁ, ସେଥିପାଇଁ ପୁଅ ବି ସ୍କୁଲରୁ ଆସିକି ବି ଖାଇନଥିଲା, କ୍ଲିନିକ୍ ପଳେଇଥିଲା। କ୍ଲିନିକ୍ରେ ତାଙ୍କ ପାଖରେ ଥିଲା, ବାବା ହେଣା ଯେଉଁ ଆସିଥିଲେ। ତ ବାବା ହେଇନା ବାହାରିକି ଗଲେ 5:30 ବେଳେ। ପୁଅ କହିଲା, ମାମା, ଖାଇବାକୁ ଯିବା। ତ ଯାଇଥିଲୁ। ସେ ଦହିବରା ଭଲ ପାଏ, ଦହିବରା ଖାଇଲା। ଆଉ ମୁଁ ଚାଟ୍ ଖାଇବା ପାଇଁ ଯାଇଥିଲି। ଗୋଟେ ଏମିତି ଖରାପ ନ୍ୟୁଜ୍ ଶୁଣିଲା ପରେ ମୋତେ ଖାଇବା ପାଇଁ ଇଚ୍ଛା ବି ହେଲାନି। ତ ସେଇ ବ୍ୟାଡ଼୍ ନ୍ୟୁଜ୍ଟା ହେଉଛି ମଙ୍ଗଳାବାଗରେ ସେ ଛୁଆଟାର ଘର ହେଉଛି ମଙ୍ଗଳାବାଗ, ତ ରୋଡ଼ ସାଇଡ଼୍ ପୁରା ଲାଗିଛି। ସେ ଛୁଆଟା ଆକ୍ଚୁଆଲି ଡେଥ୍ ହେଇଯାଇଛି, କାହିଁକି ନା ପାଣିରେ ବୁଡ଼ି ଯାଇଛି, ଡେଥ୍ ହେଇଯାଇଛି। ମାନେ ପିଲାମାନେ ତ ବାପା ମାଆଙ୍କ କଥା ହିଁ ମାନୁନାହାନ୍ତି। କହିଲେ କୌଣସି କଥା ମାନିବା ପାଇଁ ନାରାଜ। ପ୍ରତ୍ୟେକ ଓଲଟି ରାଗୁଛନ୍ତି। ଏବେ ଯଦି ପିଲାମାନଙ୍କୁ କିଛି ବାପା ମା କହୁଛନ୍ତି, ପିଲାମାନେ ସାଙ୍ଗେ ସାଙ୍ଗେ ସଡ଼ନ୍ ରାଗି ଯାଉଛନ୍ତି। ତ ଘରେ ଅଶାନ୍ତି ହେଉଛି। ତୁମେ ବାପା ମା କହିଲେ ବି କଥା ମାନୁନାହାନ୍ତି, ବାପା ମା ବି ବାଧ୍ୟ ହେଇକି ମୁହଁ ବନ୍ଦ ରଖୁଛନ୍ତି। ସେ ପିଲା ଖେଳିବା ପାଇଁକି ଆକ୍ଚୁଆଲି ଯାଇଥିଲା। ଖେଳିକି, ମୁଁ ଯେତିକି ଶୁଣିଲି, ଖେଳିବା ପାଇଁକି ଯାଇଥିଲା, ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖିକି ମାନେ ଯେଉଁ ନଦୀକୁ ଯାଇକିରି ଗାଧୋଇବା ପାଇଁ ଯାଇଥିଲା କି ସେଠି ନଈରେ ଯାଇ ଖେଳୁଥିଲା, ଭଗବାନଙ୍କୁ ଜଣା। ତ ବୋଧେ ତା ଗୋଡ଼ ଖସି ଯାଇଛି, ସେଠି ସେ ବୁଡ଼ି ଯାଇଥିଲା। ତ ତାକୁ ଓଡ୍ରାଫ ଟିମ୍ ବାଲା ଖୋଜିକିରି ପାଇଛନ୍ତି। ପାଇଲା ପରେ ତାକୁ ପୋଷ୍ଟମର୍ଟମ୍ କରିକି ଅବିକା ନେଇକି ଆସିଥିଲେ। ସେଠି ବହୁତ ସାରା ଲୋକ ମାନେ ଗ୍ୟାଦରିଂ ହେଇଥିଲେ। ତ ମୁଁ ବି ଦେଖିବା ପାଇଁକି ବହୁତ ଇଚ୍ଛା ହେଲା ମୋର। ଯେହେତୁ ଶୁଣିଲି ଛୋଟ ଛୁଆଟା, ମନ ବହୁତ ଖରାପ ହେଲା। ତାକୁ ମାତ୍ର 14 ବର୍ଷ ସେ ଛୁଆକୁ। ତ ସେଥିରେ ଡେଡ଼୍ ବଡ଼ି ତାର ଆସିଲା। ମୁଁ ୱେଟ୍ କରିଥିଲି, ସମସ୍ତେ ବି ୱେଟ୍ କରିଥିଲେ, ମୁଁ ବି ୱେଟ୍ କରିଥିଲି। ତ ଦେଖିଲି ସେ ମାନେ ତାକୁ ତ ଦେଖିଲା ପରେ ତ ମୋ ଆଖିରୁ କେମିତି ଗୋଟେ ଲୁହ ଆସିଗଲା, କାହିଁକିନା ଛୁଆ ଯାହାର ବି ହଉ, ଛୁଆ ସମସ୍ତଙ୍କର ଆଜ୍ଞା। ତ ଦେଖିଲା ପରେ ମୁଁ ଧୈର୍ଯ୍ୟ ଧରିପାରିଲିନି। ଆଉ ତ ତା ମାଆର ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। ପୁଣି ବାପା ମାଆର ପୁଣି ଗୋଟେ ଛୁଆ ସିଏ, ମାନେ ଗୋଟେ ପୁଅ। ତ ତାର ଘରର ସିଚୁଏସନ୍ କ'ଣ ଥିବ ଆପଣମାନେ ଫିଲ୍ କରିପାରୁଥିବେ। ତ ଜମା ବି ଭଲ ଲାଗୁନି ସେ ନ୍ୟୁଜ୍, ମାନେ ସେ ଜିନିଷ ଦେଖିକି ଆସିଲା ପରେ ଆଖିରେ ଜମା ବି ଭଲ ଲାଗୁନି। ତ ଦୟାକରି ପ୍ରତ୍ୟେକଟି ପିଲାମାନଙ୍କୁ ମୋର ମେସେଜ୍ ରହିବ କି ବାପା ମାଆମାନଙ୍କ କଥା ମାନନ୍ତୁ। ବାପା ମା ମାନେ ଯାହା ଚାହାନ୍ତି, କେବଳ ପିଲାର ଭବିଷ୍ୟତ, ପିଲାର ଭଲ, ପିଲାର ମାନେ ପ୍ରତ୍ୟେକଟି କଥା ପିଲାର ଭଲ ଚିନ୍ତା କରିକି ହିଁ ବାପା ମାଆଙ୍କ ରୋକଠୋକ ଲଗାନ୍ତି ପିଲାମାନଙ୍କୁ। ତ ପିଲାମାନେ ସେତିକି ହିଁ ବୁଝିବା ଦରକାର, ବାପା ମା କାହିଁକି ରୋକଠୋକ ଲଗାଉଛନ୍ତି। ପ୍ରତ୍ୟେକଟି ପିଲା କଥା କହୁଛି, ମାନେ ଇଭିନିଂ ମୋ ପିଲା କଥା ବି ମୁଁ କହୁଛି। ତ ଦୟାକରି ପିଲାମାନେ ମାନେ ବାବା ମାଆଙ୍କ କଥା ମାନିବା ଉଚିତ, ବାପା ମାଆମାନଙ୍କ କଥା ଶୁଣିବା ଦରକାର, କାହିଁକି ନା ବାପା ମା ସବୁବେଳେ ତାଙ୍କର ମଙ୍ଗଳ ଚିନ୍ତା କରନ୍ତି। ଯଦି ବାପା ମାଆଙ୍କ କଥା ପିଲାମାନେ ମାନନ୍ତେ, ଆଜି ଯେମିତି ଅକାଳରେ ଗୋଟେ ଜୀବନ ଗଲା, ଛୋଟ ଛୁଆଟେ, ସେ ଦୁନିଆ ବିଷୟରେ କିଛି ଜାଣେ ହିଁ ନାହିଁ, ଅକାଳରେ ତା ଜୀବନଟି ଚାଲିଗଲା, ତ ସେମିତି ହବନି ଆଉ। ତ ଆଉ କ'ଣ କହିବି, ଜମା ବି ମୁଡ୍ ଭଲ ନାହିଁ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଜୟ ଜଗନ୍ନାଥ।